ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ବିଡିଓଙ୍କୁ ଆଶାକର୍ମୀ ସଂଘ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶାକର୍ମୀ ସଂଘ ନର୍ଲା ସଭାପତି ପଙ୍କଜିନୀ ନାୟକଙ୍କ ତତ୍ତ୍ୱାବଧାନରେ ଏକ ଦାବିପତ୍ର ନର୍ଲା ବିଡିଓ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ କରୋନା ସଂକ୍ରମିତକୁ ଚିହ୍ନଟ କରିବା ପାଇଁ ଘର ଘର ବୁଲି ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ସହିତ ଏଏନ୍ଏମ୍ କର୍ମୀ ମିଶି 24 ତାରିଖରୁ ସର୍ଭେ କରିବା ଲାଗି ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। କିନ୍ତୁ ଅଙ୍ଗନବାଡି କର୍ମୀମାନେ ଆଶା କର୍ମୀମାନଙ୍କୁ ସହଯୋଗ କରୁନଥିବାରୁ ଆଶାକର୍ମୀ ସଂଘ ପକ୍ଷରୁ ଆବଶ୍ୟକୀୟ ସୁରକ୍ଷା କିଟ୍ ଯୋଗାଇ ଦେବା ସହିତ ସରକାର କରୋନାରେ ସଂକ୍ରମଣ ହୋଇ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ଦେଇଛନ୍ତି।
ଥିଲା ଯେଉଁ ଏବେ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି, ମେ 24 ତାରିଖ ଠାରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଘର ଘର ବୁଲି ସର୍ଭେ କରିବା ପାଇଁ, ତେଣୁ ସେ ସାଙ୍ଗରେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ସାମିଲ ହେବା କଥା। କିନ୍ତୁ ଆମେ ଅଙ୍ଗନବାଡ଼ି କର୍ମୀକୁ ଯେତେବେଳେ ପ୍ରତିକ୍ରିୟା ନେଲୁ, ସେମାନେ କହିଲେ ଆମ ସଂଘ ମନା କରିଛି, ଆମେ କୌଣସି କାର୍ଯ୍ୟ କରିବୁ ନାହିଁ। ତେଣୁ ଆମେ ସମସ୍ତେ ଆଶାକର୍ମୀମାନେ ତାଙ୍କୁ 10 ଘଣ୍ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାପରେ ଯେତେବେଳେ ହେରାସମେଣ୍ଟ ହେଲୁ, ତାହେଲେ ଆଜି ଆମର ସର୍ଭେ କାର୍ଯ୍ୟକୁ ଆମେ ବନ୍ଦ ରଖି ଆମେ ଆମର ଦାବି ଜଣାଇବା ପାଇଁ ବ୍ଲକ ବିଡ଼ିଓଙ୍କୁ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ମେଡ଼ିକାଲ ଅଫିସରଙ୍କ ପାଖକୁ ଆସିଛୁ।
କ'ଣ କହିଲେ?
ବ୍ଲକରେ ବିଡ଼ିଓ ସାର୍ ନଥିଲେ, ଏ ବିଡ଼ିଓ ସାର୍ ଥିଲେ। ଏ ବିଡ଼ିଓ ସାର୍କୁ ଦେଲା ପରେ ଏ ବିଡ଼ିଓ ସାର୍ କହିଲେ, ସନ୍ଧ୍ୟାରେ ଯେତେବେଳେ ବିଡ଼ିଓ ସାର୍ ଆସିବେ, ଆମେ ଏହା ଉପରେ ଉଚିତ କଥାବାର୍ତ୍ତା ହେଇ ଆପଣମାନଙ୍କୁ ଜଣେଇବୁ।
ଆପଣ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଥିଲା, ଆପଣ ଘର ଘର ବୁଲିକି ସ୍କ୍ରିନିଂ କରିବେ ବୋଲି, ଏବେ ରୋଗୀମାନେ ବହୁତ ଅସୁବିଧା ହେବେ, ତା ଉପରେ କ'ଣ ଚିନ୍ତା କରୁଛନ୍ତି?
ସେସବୁକୁ ଆମେ 2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ କରୋନାରେ ଯେଉଁ ମହାମାରୀ ପରିସ୍ଥିତି ଉପୁଜିଥିଲା, ସେ ସମୟରେ ଆମର ପ୍ରତ୍ୟେକ ଆଶାକର୍ମୀ, କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, କେବଳ ନର୍ଲା ବ୍ଲକ ନୁହେଁ, ସାରା ଓଡ଼ିଶାର ଆଶାକର୍ମୀ ନିଜ ଜୀବନକୁ ବାଜି ଲଗାଇ, ନିଜ ପରିବାରକୁ ପଛରେ ପକାଇ ସବୁ ଜାଗାରେ ଆଗେଇ ଯାଇ ନିସ୍ୱାର୍ଥପର ଭାବେ କାମ କରିଚାଲିଛନ୍ତି। କିନ୍ତୁ ଓଡ଼ିଶା ସରକାର ସେଇ ଜାଗାରେ ଆଶାକର୍ମୀମାନଙ୍କୁ ବାହାବା ନ ଦେଇ ପ୍ରତ୍ୟେକ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ବାହାବା ଦେଇ ଚାଲିଛନ୍ତି। ତେଣୁ ଆଶାକର୍ମୀମାନେ ନିଜ ଜୀବନର ମୂଲ୍ୟ ଯେଉଁ ଘୋଷଣା କରିଛନ୍ତି 1000 ଟଙ୍କା, କ'ଣ ଗୋଟେ ଆଶାକର୍ମୀର ଜୀବନର ମୂଲ୍ୟ କ'ଣ 1000 ଟଙ୍କା? ଆପଣ ନିଜେ ବିଚାର କରନ୍ତୁ। ଯଦି ଗୋଟେ ଆଶାକର୍ମୀର ମୂଲ୍ୟ ଜୀବନ ହେଉଛି 1000 ଟଙ୍କା, ତାହେଲେ ଆମର ପରିବାର ପିଛା କ'ଣ ସେମାନେ କାମ କରିବେ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଅଙ୍ଗନବାଡ଼ି କଥା ଉଠିଛି, ଯେଉଁ ଶାଳିନୀ ପଣ୍ଡିତ ଡାଇରେକ୍ଟର ଦେଉଛନ୍ତି ଯେଉଁ ଲେଟର, ସେଇ ହିସାବରେ ଅଙ୍ଗନବାଡ଼ି କର୍ମୀମାନେ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଏବଂ ଯେଉଁ ଆଶାକର୍ମୀଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଇଛି, ବର୍ତ୍ତମାନ ନିକଟରେ 15 ଦିନ ତଳେ ଯେଉଁ କେସିଙ୍ଗା ବାଲସିର ଆଶା ଚମ୍ପାଶିଖା ମରିଗଲେ, ତାଙ୍କୁ କିଛି ସହଯୋଗ ମିଳିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେଉଁ କରୋନା ଯୋଦ୍ଧା ଘୋଷଣା କରିଛନ୍ତି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ ସେ ତାଙ୍କର ଠିକ୍ ହିସାବରେ ସେ କାର୍ଯ୍ୟକଳାପ କରନ୍ତୁ। କାରଣ ଆମର ବହୁତ ଆଶାକର୍ମୀ ନିଜ ଜୀବନକୁ ପାଣି ଛାଇ କରୋନାରେ ମଧ୍ୟ ସେମାନେ ଲଢ଼େଇ କରିଚାଲିଛନ୍ତି। ବର୍ତ୍ତମାନ 4 ଦିନ ତଳେ ଏମ୍ ରାମପୁର ଅଇଲାତରାର ଆଶା ନିରାଶ ସାହୁ ୱାଲ୍ଟରୁ ସେ ବର୍ତ୍ତମାନ ଭଲ ହେଇ ସୁସ୍ଥ ହେଇ ଫେରିଛନ୍ତି।
ଆଶାକର୍ମୀମାନଙ୍କୁ ସରକାର ତରଫରୁ କ'ଣ ପିପିଇ କିଟ୍ ଦିଆଯାଇଛି କି?
କିଛି ଦିଆହେଇନାହିଁ। ଆଶାକର୍ମୀମାନେ ଯେତେବେଳେ ସର୍ଭେ କରୁଛନ୍ତି, କୌଣସି ସୁରକ୍ଷା କବଚ ସେମାନଙ୍କ ପାଖରେ ନାହିଁ। ପ୍ରତ୍ୟେକ ଆଇସୋଲେସନ ଥିବା କରୋନା ରୋଗୀଙ୍କ ଘରକୁ ଯାଇ ସେମାନଙ୍କୁ ଅକ୍ସିମିଟର ଚେକ୍ କରାଯାଉ, ଥର୍ମୋସ୍କାନିଂ କରାଯାଉ ବୋଲି କୁହାଯାଇଛି। କିନ୍ତୁ ଅକ୍ସିମିଟରରେ ଗୋଟିଏ କରୋନା ପେସେଣ୍ଟର ଫିଙ୍ଗର ଟଚ୍ ରହୁଛି। ସେଇ ଫିଙ୍ଗର ଟଚ୍କୁ ଆମେ କିପରି ଭାବରେ କରି ଆଉ ଥରେ ପୁଣି ଅନ୍ୟ ରୋଗୀ ପାଖକୁ ଯିବୁ? ଆଗେ ନିଜ ଜୀବନକୁ ଦେଖିବୁ ନା ରୋଗୀଙ୍କୁ ଦେଖିବୁ ନା ଗାଁକୁ ଦେଖିବୁ?
ଏହାଦ୍ୱାରା କରୋନା ସଂକ୍ରମଣ
ନିଶ୍ଚିତ ଭାବେ କରୋନା ସଂକ୍ରମିତ ହେବ। ଆମେ ଯଦି କରୋନା ଯୋଦ୍ଧା, ଆମେ ଯଦି କରୋନାକୁ ରୋକିବାକୁ ଚାହୁଁଛୁ, ତାହେଲେ ଆମେ ନିଜେ ଯଦି ସତର୍କତା ଅବଲମ୍ବନ ନ କରିବୁ, ତାହେଲେ ଲୋକଙ୍କୁ ଆମେ କିଭଳି ଭାବେ ସଚେତନ କରାଇବୁ?
କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରଶାସନ?
ବର୍ତ୍ତମାନ ପ୍ରଶାସନ
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।